ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ପ୍ରଶିକ୍ଷଣ ମହାଅଭିଯାନ ଅନ୍ତର୍ଗତ ବିଭିନ୍ନ ପ୍ରକାର ପ୍ରଶିକ୍ଷଣ ବର୍ଗର ଆୟୋଜନ କରାଯାଇଥାଏ। ବର୍ତ୍ତମାନ ସୁଦ୍ଧା ସମସ୍ତ 1052 ମଣ୍ଡଳର ପ୍ରଶିକ୍ଷଣ ବର୍ଗ ଆମର ସମାପ୍ତ ହୋଇସାରିଛି। ଆସନ୍ତା ମେ ମାସରେ 1 ତାରିଖ ଠାରୁ ଜିଲ୍ଲାର ପ୍ରଶିକ୍ଷଣ ବର୍ଗ ଆରମ୍ଭ ହେବ ଏବଂ ନିର୍ଦ୍ଦିଷ୍ଟ ସମୟ ମେ ମାସ 31 ତାରିଖ ପୂର୍ବରୁ ତାହା ସମାପ୍ତ ହେବ ଏବଂ ସେଥିରେ କାର୍ଯ୍ୟକର୍ତ୍ତାର ବିକାଶ ଠାରୁ ଆରମ୍ଭ କରିକିରି ବିଭିନ୍ନ ରାଜନୈତିକ ବିଷୟ, ସାମ୍ପ୍ରତିକ ପରିସ୍ଥିତି ଏବଂ ବିଶେଷ କରିକିରି ଅଞ୍ଚଳର ବିକାଶ ପାଇଁ ବିଭିନ୍ନ ବିଷୟରେ ଚର୍ଚ୍ଚା ଆଲୋଚନା କରାଯିବା ସହିତ କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଗୁଣାତ୍ମକ ମାନ ବୃଦ୍ଧି ପାଇଁ ଏ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି ଏବଂ ସେ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆଜି ଏକ ବିଶେଷ କର୍ମଶାଳା ସମସ୍ତ 37ଟି ସାଙ୍ଗଠନିକ ଜିଲ୍ଲାର ସଭାପତି, ପ୍ରଭାରୀ ଏବଂ ଅନ୍ୟାନ୍ୟ ବରିଷ୍ଠ ପଦାଧିକାରୀମାନଙ୍କୁ ନେଇ ଏ କର୍ମଶାଳା ଆୟୋଜନ କରାଯାଇଛି। ଏ କର୍ମଶାଳାରେ ମାନ୍ୟବର ପ୍ରଦେଶର ଅଧ୍ୟକ୍ଷ ଶ୍ରୀ ମନମୋହନ ସାମଲ, ପ୍ରଦେଶର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କେନ୍ଦ୍ରରୁ ଆସିଥିବା ଏ ପୂର୍ବ ଭାରତର ଦାୟିତ୍ୱରେ ଥିବା ଝାଡ଼ଖଣ୍ଡର ପୂର୍ବତନ ସଭାପତି ପ୍ରଫେସର ଦିନେଶାନନ୍ଦ ଗୋସ୍ୱାମୀଙ୍କ ପର୍ଯ୍ୟନ୍ତ ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତା ଏ ଜାଗାରେ ଉପସ୍ଥିତ ଅଛନ୍ତି। ଯେଉଁ ଯେଉଁ ବିଷୟରେ ପ୍ରଶିକ୍ଷଣ ବର୍ଗରେ ବିଷୟ ରହିବ, ସେ ସମସ୍ତ ବିଷୟରେ ମଧ୍ୟ ଚର୍ଚ୍ଚା ଆଲୋଚନା ହେଉଛି। ପ୍ରଶିକ୍ଷଣ ବର୍ଗ ପ୍ରକାର ଭାବରେ ଠିକ୍ ସମୟରେ ଆରମ୍ଭ ହେବ, ଠିକ୍ ସମୟରେ ସମାପ୍ତ ହେବ, ବିଷୟ ନିର୍ଦ୍ଦିଷ୍ଟ ସମୟ ପାଇଁ ରହିବ, ଏ ସମସ୍ତ ବିଷୟରେ ବିସ୍ତୃତ ଭାବରେ ଚର୍ଚ୍ଚା ଆଲୋଚନା ଏବଂ ଯୋଜନା ପ୍ରସ୍ତୁତ ଆଜି ବୈଠକରେ କରାଯାଉଛି।